ଭାରତୀୟ ସେନାରେ ଯୋଗଦେଇ 28 ବର୍ଷ 8 ଦିନ ସଫଳତା ସହ କାର୍ଯ୍ୟ କରି ଗତକାଲି ଅବସର ନେଇ ନିଜ ଉଦୟନଗରସ୍ଥିତ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁବେଦାର ସଞ୍ଜୟ ଷଡ଼ଙ୍ଗୀ। 1995 ମସିହାରେ ଭାରତୀୟ ସେନାରେ ଏକ ସିପାହୀ ଭାବରେ ଯୋଗଦାନ କରି ଭାରତର ପଞ୍ଜାବ, କାଶ୍ମୀର, ହାଇଦ୍ରାବାଦ, ବଦ୍ରିନାଥ, ପ୍ରୟାଗରାଜ, ହରିୟାଣା ଓ ବିଭିନ୍ନ ବର୍ଡର ତଥା ବିଭିନ୍ନ ପ୍ରାନ୍ତରେ ସେ ସଫଳତାର ସହ କାମ କରିଥିଲେ। ଆଜି ସେ ଫେରିବା ପରେ ତାଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ତଥା ଉଦୟନଗର ସିଭିଲ ସୋସାଇଟି ତରଫରୁ ତାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦେବା ସହ ବାଜା ବଜାଇ ତାଙ୍କୁ ପାଛୋଟି ଆଣିଥିଲେ। ସୁବେଦାର ଷଡ଼ଙ୍ଗୀ ଚାକିରି କ୍ଷେତ୍ରରେ ତାଙ୍କର ସମସ୍ତ ଅନୁଭୂତି ବର୍ଣ୍ଣନା କରିବା ସହ ଭାରତୀୟ ସେନାର ଭୁରି ଭୁରି ପ୍ରଶଂସା କରିଥିଲେ। ଅବସର ପରେ ସେ ଏଠାରେ ଏକ ନିଃଶୁଳ୍କ ପ୍ରଶିକ୍ଷଣ ଶିବିର ଖୋଲି ନୂତନ ଯୁବପିଢ଼ିଙ୍କୁ ସମସ୍ତ ପ୍ରକାର ଶାରୀରିକ ଟ୍ରେନିଂ ଦେବା ସହ କିପରି ଅଧିକରୁ ଅଧିକ ଯୁବପିଢ଼ି ଭାରତୀୟ ସେନାରେ ଯୋଗଦେବେ ସେ ଦିଗରେ ପ୍ରୟାସ କରିବେ ବୋଲି ସେଠାରେ ଉପସ୍ଥିତ ମିଡ଼ିଆ ସାମ୍ନାରେ ସେ ପ୍ରତିକ୍ରିୟା ରଖିଥିଲେ।
ଭାରତୀୟ ସେନାରେ ଯୋଗ ଦେବାର ଲାଗି?
ଆକ୍ଚୁଆଲି ମୁଇଁ ସଞ୍ଜୟ କୁମାର ଷଡ଼ଙ୍ଗୀ। ମୁଇଁ ଆକ୍ଚୁଆଲି ରିଏଲି କହୁଛେଁ କି ମୁଇଁ ବହୁତ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରିଥିଲି। ମୁଇଁ ଯେତେବେଳେ ଆମକୁ ଯେତେବେଳେ ପ୍ରେସର୍ ପଡ଼ିଲା, ଘରର ପ୍ରେସର୍ ପଡ଼ିଲା, ଫାଇନାନ୍ସିଆଲ୍ ପ୍ରେସର୍ ପଡ଼ିଲା, ତ ମୁଇଁ ଟୋଟାଲ୍ ଡିଷ୍ଟର୍ବ ହେଇଥିଲି କି ମୁଇଁ ଫାଇନାନ୍ସିଆଲ୍ ସୋର୍ସ ମିଲ୍ବା କେନ୍ତି କରି। ବଟ୍ ମୋତେ ସୋର୍ସ ମିଳିଲା କି ଇଣ୍ଡିଆନ୍ ଆର୍ମି ସୋର୍ସ ମିଳିଲା ମୋତେ। ଯେତେବେଳେ ମୁଁ ଇଣ୍ଡିଆନ୍ ଆର୍ମିରେ 92 23 3rd September 1905ରେ ମୁଇଁ ଆର୍ମି ଜଏନ୍ କଲି ମୁଇଁ, ତ ମୋତେ ଏମିତି ଲାଗେ ମୁଁ ଟିକେ ସର୍ଭିସ୍ କରୁଛେ ମୁଇଁ। ବଟ୍ ଆଫ୍ଟର 10 ଇୟର୍ସ ମୋତେ ଏମିତି ଫିଲ୍ ହେଲା କି ମୁଇଁ ସର୍ଭିସ୍ ନାଇଁ କରବା, ମୁଇଁ ଦେଶ ସେବା କରୁଛେ। ମୋତେ ଏମିତି ଫିଲ୍ ହେଲା କି ମୁଇଁ ଫୁଲି ଦେଶ ସେବା କରୁଛେ ମୁଇଁ। ତାପରେ ଇ ସର୍ଭିସ୍ ପିରିୟଡ଼ରେ ଯେତ୍କି ମୁଇଁ ସଂଘର୍ଷ ବହୁତ କରିଛେଁ, ସେଟା କେହି ବିଶ୍ୱାସ ନି କରିପାରନ୍, ବଟ୍ ସେଟା ମୋର ୱାଇଫ୍ ବି ଜାଣିଛନ୍ ଆଉ ସାୟଦ କେହି ନି ଜାଣିଥିବେ।
ମ୍ୟାରେଜ୍ ହେଇଗଲା 23 ଇୟର୍ସ ହେଇଗଲା। ମାନେ ମୁଇଁ ସାଙ୍ଗେ ବି ବହୁତ ଥର ରହିଛେଁ ତାଙ୍କର୍, କିନ୍ତୁ ସାଙ୍ଗେ ରହିଲେ ବି ତାର୍ ମାନେ ସାଙ୍ଗେ ନାଇଁ ରହିଲା ଲେଖେନ୍। ସେ ଡ୍ୟୁଟିକେ ତାଙ୍କର ତାମାନେ ଇଏକେ ସେ ବେଶୀ ପ୍ରିଫର୍ କରସନ୍, ଫ୍ୟାମିଲିକେ କେବେ ସେ ଟାଇମ୍ ଦିଅନ୍ ନାଇଁ। ତାମାନେ ହେନ୍ତି ହେଇଯାଏସି ତାଙ୍କର ଇଏ, ତାମାନେ ବହୁତ ଡେଡିକେଟେଡ଼ ତାଙ୍କର ଜବ୍ ଲାଗି, ତାଙ୍କ ଡ୍ୟୁଟି ଲାଗି ସେ ବହୁତ ଡେଡିକେଟେଡ଼। ଆଉ ସେଟା ଇଏକେ ନେଇକିରି ମୁଇଁ ବି ତାମାନେ ଆଗରୁ ବହୁତ ୱିକ୍ ଥିଲି, ନିଜେ ନିଜେ ତାର୍ ମାନେ ବହୁତ ଷ୍ଟ୍ରଙ୍ଗ ହେଇଗଲି। ସୋ ଷ୍ଟ୍ରଗଲ୍ କରି କରି ଏକା ମୁଇଁ ବହୁତ ଶିଖିଛେ। ଆର୍ ଆଜି ମୁଇଁ ବି ଆମର୍ ଇନର୍ ବି ସୋସାଇଟିରେ ଇଏ ଲେଡ଼ିଜ୍ମାନଙ୍କୁ କହିବାକେ ଚାହୁଁଛେ ଯେ ସେମାନେ ବି ଇଟା ନୁହେଁ ସେ ଯେ ଆର୍ମି ପର୍ସନ୍କେ ମ୍ୟାରେଜ୍ କଲେ ଯାଇକିରି ଇଟା କରିହେବା, ଇନେ ବି କରିପାରବେ ସେମାନେ। ସେଟା କଲେ କାଣା କି ନିଜର ହଜବେଣ୍ଡକେ ଖୁସି ତ ମିଲବା, ଟିକେ ହେଲ୍ପ ବି ମିଲବା। ଆର୍ ଏଇଟା ନୁହେଁ ସେ ଆଜ୍ଞା ଯେ ଆମର୍ ପାଖେ ସବୁବେଳେ ହଜବେଣ୍ଡ ଆଭେଲେବୁଲ୍ ଥିବେ, ଏଇଟା ନାଇଁ ହେଇପାରେ। କେତେବେଲେ କାର୍ ସାଙ୍ଗେ କାଣା ବି ହେଇଯିବା। ସେ ତାର୍ ଆଗରୁ ଆମେ ତାମାନେ ଇଏ ରହିବାର କଥା।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।